କେବେ ଆକଳନ କରାଯାଉନଥିଲା ଯେ ସମୁଦ୍ର ପଥ ଦେଇକି ବି ଆସିପାରନ୍ତି ଆତଙ୍କବାଦୀ ଏବଂ ଆକ୍ରମଣ କରିପାରନ୍ତି।
We should never let our guard down.
ଓଡ଼ିଶାରେ ସେଭଳି କୌଣସି ଥ୍ରେଟ୍ ରହିଛି କି?
ଯେତେବେଳେ ଆତଙ୍କବାଦୀ ଧର ପ୍ଲାନିଂ କରିବେ, ସେଟାକୁ କ'ଣ କି ସବୁ ଲୋ ଥ୍ରେଟ୍ ପରସେପସନ୍ ଷ୍ଟେଟ୍ସ ମାନଙ୍କୁ ବି ଟାର୍ଗେଟ୍ କରିପାରନ୍ତି।
ଅପରେସନ ସିନ୍ଦୁର ରିଅଲ ହିରୋ କୋଉଟା?
ଆମର ଏୟାର ଡିଫେନ୍ସ ସିଷ୍ଟମ୍ସ ଗୁଡ଼ାକ ଯେତେବେଳେ ଷ୍ଟ୍ରେଙ୍ଗଦେନ୍ ହେଲା, ତାକୁ ମାନେ ଏଇଟା ମାନେ ଗୋଟେ ପୁରା ଗୋଟେ କବଚ, ସୁରକ୍ଷା କବଚ ଭଳିଆ ସେଟା କାମ କଲା।
ଆମ ପାଇଁ ମଧ୍ୟ ଗୌରବର କଥା ଯେ ଆପଣ ଧୁରନ୍ଧରଙ୍କ ଟିମ୍ରେ ଆପଣ କାମ କରିଛନ୍ତି।
ତାଙ୍କର ସ୍ପାନ୍, ସ୍ପେସ୍, ବ୍ରେଥ୍, ସେ ଜାଣିଛନ୍ତି କି security is not just guns and bullets.
ଆମ ଡୋଭାଲ ସାହେବ ପ୍ରକୃତରେ କେମିତି ମଣିଷ?
80 ବର୍ଷ ବୟସରେ ଜଣେ 14ରୁ 15 ଘଣ୍ଟା କାମ କରୁଛନ୍ତି ଏବଂ 3-4 ଘଣ୍ଟା ଦିନକୁ ପଢ଼ୁଛନ୍ତି, ତାକୁ ସେ keep himself abreast of the latest development, ସେଟା ଗୋଟେ ବହୁତ ବଡ଼ କଥା।
କେମିତି ଏତେ ଏନର୍ଜି ସେ ପାଆନ୍ତି ଏତେ ସମୟ ପରିଶ୍ରମ କରିବା ପାଇଁ ଏ ବୟସରେ?
ମୁଁ ଭାବୁଛି ରାଷ୍ଟ୍ରବାଦୀ।
ଓଡ଼ିଶା ଗୋଟେ ଉପକୂଳ ରାଜ୍ୟ, ଯେଉଁଠିକି ପାଖାପାଖି 575 କିଲୋମିଟରର ବେଳାଭୂମି ରହିଛି। ତ ଆମ ସହିତ ଆଜି ଏଭଳି ଜଣେ ଅତିଥି ଅଛନ୍ତି, ଯିଏକି ନା କେବଳ ପ୍ରତିରକ୍ଷା କ୍ଷେତ୍ରରେ ଜଣେ ଦେଶର ଜଣାଶୁଣା ବିଶେଷଜ୍ଞ, ଏଥିସହିତ ସେ ଜଣେ ଓଡ଼ିଆ ମଧ୍ୟ। ତ ଆମ ପାଇଁ ଗର୍ବର ବିଷୟ, ଆମ ସହିତ ଅଛନ୍ତି ଆଜି ଭାରତର ପ୍ରତିରକ୍ଷା ମନ୍ତ୍ରାଳୟର ଯୁଗ୍ମ ସଚିବ ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି ମହୋଦୟ। ଆଜି ତାଙ୍କ ସହିତ ଆମେ କଥା ହେବା ଦେଶର ସୁରକ୍ଷା ସମ୍ପର୍କରେ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ଧନ୍ୟବାଦ, thank you.
ଶ୍ରୀଯୁକ୍ତ ମହାନ୍ତି, ଏ ଯେଉଁ ଏବେ ମଲ୍ଟି ଏଜେନ୍ସି ମାରିଟାଇମ୍ ଗ୍ରୁପର ଯେଉଁ ବୈଠକ ହେଲା, ଯେଉଁଥିକି ଆପଣ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ଆସିଛନ୍ତି, 2022ରେ ଯେବେଠୁ ଗଠନ ହେଲାଣି, ସବୁବେଳେ ନୂଆଦିଲ୍ଲୀରେ ୟାର କନଫରେନ୍ସ ହେଇ ଆସୁଥିଲା। ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ଏହା ହେଲା ଏବଂ ତା ପୁଣି ଓଡ଼ିଶାରେ ଭୁବନେଶ୍ୱରରେ ହେଲା। କାହିଁକି ଏ ରଣନୀତି, କାହିଁକି ଏଭଳି ପରିବର୍ତ୍ତନ ହେଲା?
ଯଦି ଆପଣ କୋଷ୍ଟାଲ ଆଉ ମ୍ୟାରିଟାଇମ୍ ସିକ୍ୟୁରିଟି କନଷ୍ଟ୍ରକ୍ଟ ତାକୁ ଦେଖିବେ, ସେଇଥିରେ ଗୋଟେ କେନ୍ଦ୍ର ଆଉ ତାର ଏଜେନ୍ସି ଆଉ ମନ୍ତ୍ରାଳୟ ଯେଉଁ ସବୁ ଅଛି, ହୋମ୍ ଆଫେୟାର୍ସ, ଡିଫେନ୍ସ ଆଉ central agencies, coast guard, Indian Navy, ଏସବୁର ଗୋଟେ କଷ୍ଟମ୍ସ, ଏସବୁର ଗୋଟେ ଭୂମିକା ରହୁଛି ଗୋଟେ। କିନ୍ତୁ ମେଜର ଯେଉଁ ସବୁ ଷ୍ଟେକ୍ ହୋଲ୍ଡର୍ସ, ସେଇଟା ହେଲା ଆମର ଯେଉଁ କୋଷ୍ଟାଲ ଷ୍ଟେଟ୍ସ ଆଉ ୟୁନିୟନ ଟେରିଟୋରିଜ୍। ଦୁଇଟା ବହୁତ ବଡ଼ ଆଇଲ୍ୟାଣ୍ଡ ଆମର, ଆଣ୍ଡାମାନ ନିକୋବର ଆଉ ଲକ୍ଷଦ୍ୱୀପ ମିନିକୟ ୟୁନିୟନ ଟେରିଟୋରିଜ୍ ଏବଂ କୋଷ୍ଟାଲ ଷ୍ଟେଟ୍ସ ଗୁଡ଼ାକ, ଯେମିତି ଓଡ଼ିଶା ହେଲା, ପଶ୍ଚିମବଙ୍ଗ ହେଲା, ତାମିଲନାଡ଼ୁ ହେଲା, ଗୁଜୁରାଟ ହେଲା, ମହାରାଷ୍ଟ୍ର ହେଲା, ଏମାନଙ୍କର ସବୁ ଲ ଆଣ୍ଡ ଅର୍ଡ଼ର, ତାଙ୍କର ପୁଲିସର, ତାଙ୍କର ଆଇନ ବ୍ୟବସ୍ଥାର, ତାଙ୍କର ସିପିଂ, ଷ୍ଟେଟ୍ର ବି ଗୋଟେ ସିପିଂ ଅଛି, ସମସ୍ତଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ରହୁଛି। ତ ଯେଉଁ କୋଷ୍ଟାଲ ଆଉ ମ୍ୟାରିଟାଇମ୍ ସିକ୍ୟୁରିଟି କନଷ୍ଟ୍ରକ୍ଟ ଯେଉଁଟା ଆମେ ଯେଉଁ ଦେଶର କହୁଛୁ କି ପୁରା ଇଣ୍ଡିଆନ୍ ଓସେନ୍ ଆଉ ଇଣ୍ଡୋ ପାସିଫିକରେ କହୁଛୁ, ସେଇଟା ଖାଲି କେନ୍ଦ୍ରର ଗୋଟେ ରୋଲ୍ ଆଉ ରେସ୍ପନ୍ସିବିଲିଟି ନୁହେଁ। ସେଇଟା ଗୋଟେ କେନ୍ଦ୍ର ଏବଂ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିଜ ମିଶିକି ଗୋଟେ କାମ କଲେ, in the spirit of cooperative federalism ଯେଉଁଟା ଆମେ କହୁଛୁ, ସୋ ଫେଡେରାଲ ସିଷ୍ଟମଟାକୁ ପ୍ରମୋଟ କରିବା ପାଇଁ ସେଇଟାକୁ ବିଗତ କିଛି ମିଟିଂସ୍ ଗୁଡ଼ାକ ଦିଲ୍ଲୀରେ ହେଇଥିଲା, ନୂଆଦିଲ୍ଲୀରେ ହେଇଥିଲା। ଏଇଟାକୁ ନ୍ୟାସନାଲ୍ ସିକ୍ୟୁରିଟି କାଉନସିଲ୍ ସେକ୍ରେଟେରିଏଟ୍ ଏଟାକୁ ଡ୍ରାଇଭ୍ କରେ, ଯେଉଁଠି ମୁଁ ଆଗରୁ 3 ବର୍ଷ ଜଏଣ୍ଟ ସେକ୍ରେଟାରୀ ହିସାବରେ ଥିଲି। ସେଇଟା ଏବେ ଡିସାଇଡ଼୍ ହେଲା କି ଯେତେ ଯେତେ ମିଟିଂ, ଯେତେ ଯେତେ close to the grass roots, close to the problem areas, close to ଆମର ପ୍ରୋବ୍ଲେମ୍ ଗୁଡ଼ାକ କୋଷ୍ଟରେ ହେଉଛି। ଏଇଟା ଡିସାଇଡ଼୍ ହେଲା କି କିଛି ମିଟିଂସ୍ ଆମେ ଯାଇକି ଷ୍ଟେଟ୍ସରେ କରିବା।
ଓଡ଼ିଶା କଥା ଆମେ ଯଦି ଦେଖିବା, ଓଡ଼ିଶାର ଉପକୂଳ ଏତେ ବଡ଼ ଉପକୂଳ ଆମର ରହିଛି, ଏହାର ସୁରକ୍ଷା କେତେ ସଶକ୍ତ ଆପଣଙ୍କୁ ଲାଗୁଛି ଏବଂ କ'ଣ ଚ୍ୟାଲେଞ୍ଜ ଅଛି ଓଡ଼ିଶାର ତଟର ସୁରକ୍ଷା ନେଇକି ବା ଉପକୂଳର ସୁରକ୍ଷା ନେଇକରି?
ଓଡ଼ିଶାର ଉପକୂଳ ହାରାହାରି 575-76 କିଲୋମିଟରର ଆମର ଉପକୂଳ। ସେଇଠୁ ଆପଣ ଯଦି ବାଲେଶ୍ୱରରୁ ଗୋଟେ ରେଖା ଟାଣିବେ, ଯେଉଁଟା ପୁରା ଆମର ଗଞ୍ଜାମ ପର୍ଯ୍ୟନ୍ତ, ଗୋପାଳପୁର ପର୍ଯ୍ୟନ୍ତ, ଆପଣ ଦେଖନ୍ତୁ, ସେଇଥିରେ ଆମର defence, army air defence college ରହୁଛି, APJ Abdul Kalam island Chandipur ରହୁଛି, ଆମର ମେଜର ଡିପ୍ ସି ପୋର୍ଟସ୍ ପାରାଦୀପ ରହିଲା, ପାରାଦୀପ ରିଫାଇନାରୀ ଯେଉଁଟା ମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେଇଟାକୁ ଯେଉଁଟା 14-15ରେ ଯେଉଁଟା ଆମର ଇନାଗୁରେଟ୍ କରାହେଇଥିଲା, ସେଇଟା ଗୋଟେ ମେଜର ପାରାଦୀପ ରିଫାଇନାରୀ ରହୁଛି।
ମେଜର ରିଲିଜିୟସ୍ ପ୍ଲେସ୍ ଆମର ପୁରୀ ଶ୍ରୀମନ୍ଦିର ରହୁଛି ଏବଂ ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଏବେ ଆମର ସିଙ୍ଗଲ ପଏଣ୍ଟ ମୁରିଂ। ତା ଛଡ଼ା ଆମେ ଏବେ ଦୁଇଟା ଡିପ୍ ସି ପୋର୍ଟ ତିଆରି କରୁଛୁ, ପାରାଦୀପ ଆଉଟର ଏବଂ ଗଞ୍ଜାମରେ ପ୍ଲାନ୍ କରୁଛୁ। ଏସବୁ ଯେଉଁ ପୂର୍ବୋଦୟ ଯେଉଁ କନସେପ୍ଟ ଆସୁଛି, ଯେଉଁ ତ ଇକୋନୋମିକ୍ ହବ୍ ଯେଉଁ ହେଉଛି ପୂର୍ବୋଦୟରେ, ମାନନୀୟ ପ୍ରଧାନମନ୍ତ୍ରୀ କହିଲେ ଓଡ଼ିଶା ଆଉ ପୂର୍ବୋଦୟ will be a hub for India's Viksit Bharat goal. ସେଇ ଯେଉଁ ଗୋଲଟାକୁ ଦେଖିବେ ତ ଭେରାଇଟି ଅଫ୍ ଥ୍ରେଟ୍ସ ରହୁଛି। ଗୋଟେ ହେଲା ଟ୍ରାଡିସନାଲ ଥ୍ରେଟ୍ସ। ଟ୍ରାଡିସନାଲ ଥ୍ରେଟ୍ସ ହେଲା ଆମର ଧର କଣ୍ଟେନର ସିପିଂ କି ଇଏରୁ ବୋମା ବାରୁଦ ଏସବୁ, ନଶା ଦ୍ରବ୍ୟ ଏଗୁଡ଼ା ସବୁ ସ୍ମଗଲିଂ କର, ସେଇଟା ଗୋଟେ ଆସ୍ପେକ୍ଟ ଥ୍ରେଟ୍ ରହୁଛି। ଦ୍ୱିତୀୟ ହେଲା ଡ୍ରୋନ୍ ଆଟାକ୍। ତୃତୀୟ ହେଲା ଆମର ଟ୍ରାଡିସନାଲ ଆଟାକ୍, ମାନେ ଫ୍ରମ୍ ସି ସାଇଡ୍, ଯେଉଁ ପଶ୍ଚିମ ବଙ୍ଗ ତରଫରୁ କିମ୍ବା ଇଣ୍ଡିଆନ୍ ଓସେନ୍ ତରଫରୁ, ବେ ଅଫ୍ ବେଙ୍ଗଲ ତରଫରୁ ଗୋଟେ ସି ସାଇଡ୍ ଆଟାକ୍ ରହୁଛି। ତା ଛଡ଼ା ନ୍ୟାଚୁରାଲ ଯେଉଁ ନନ୍ ଟ୍ରାଡିସନାଲ ଥ୍ରେଟ୍ସ, ସାଇବର ଆଟାକ୍ସ, ତ ପୁରା ପୋର୍ଟ ସିଷ୍ଟମକୁ ଆପଣ ଜାମ୍ କରିଦେବେ କି ଆପଣଙ୍କର ମିସାଇଲ ଡିଫେନ୍ସ, ଏୟାର ଡିଫେନ୍ସ ସିଷ୍ଟମ୍ସକୁ ଜାମ୍ କରିଦେବେ, ସିଏ ଗୋଟେ ସାଇବର ସାଇଡ୍ ରହୁଛି। ଏବଂ ବହୁତ ଇମ୍ପୋର୍ଟାଣ୍ଟ ହେଲା ଆମର ହ୍ୟୁମାନିଟେରିଆନ୍ ଆସିଷ୍ଟାନ୍ସ ଆଉ ଡେଭଲପମେଣ୍ଟାଲ ରିଲିଫ, ଯେଉଁଟା HADR, disaster relief, HADR, humanitarian assistance and disaster relief mechanism. Odisha ଗୋଟେ ରାଜ୍ୟ ଯେଉଁଟା ପ୍ରାକୃତିକ ଡିଜାଷ୍ଟର, ଯେଉଁ ସବୁ ନ୍ୟାଚୁରାଲ ଡିଜାଷ୍ଟର୍ସକୁ ସେଇଟା ତାର କନଷ୍ଟାଣ୍ଟଲି ବଢ଼ି ଚାଲିଛି। ତାର ସୁପର ସାଇକ୍ଲୋନ୍ସ ହେଲା, ଫାଲିନ୍ ଭଳିଆ ଇଏ ହେଲା, ସେଥିରେ କ'ଣ ହେଉଛି, ଆମର response mechanism to these non traditional threats, ପ୍ରାକୃତିକ ଯେଉଁ ସବୁ ବିପର୍ଯ୍ୟୟ ରହୁଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଷ୍ଟେଟ୍ର ଇକୋନୋମିକ୍ ଡେଭଲପମେଣ୍ଟ ଆଉ ସିକ୍ୟୁରିଟି ପାଇଁ।
ନଭେମ୍ବର 2008ରେ ଯେଉଁଭଳି ଭାବରେ ମୁମ୍ବାଇରେ ହେଇଥିଲା ଆତଙ୍କବାଦୀ ଆକ୍ରମଣ, ସମୁଦ୍ର ପଥ ଦେଇକି ଆତଙ୍କବାଦୀମାନେ ଚାଲି ଆସିଥିଲେ ଏବଂ ସେବେଠାରୁ ଏକଥା କେବେ ଆକଳନ କରାଯାଉନଥିଲା ଯେ ସମୁଦ୍ର ପଥ ଦେଇକି ବି ଆସିପାରନ୍ତି ଆତଙ୍କବାଦୀ ଏବଂ ଆକ୍ରମଣ କରିପାରନ୍ତି। ତ ଓଡ଼ିଶା କଥା ଆମେ ଯଦି ଦେଖିବା, ବିଶେଷ ଭାବରେ ଓଡ଼ିଶାରେ ସେଭଳି କୌଣସି ଥ୍ରେଟ୍ ରହିଛି କି?
ଯଦି 25 ନଭେମ୍ବର ଆପଣ ଦେଖିବେ, ସେତେବେଳେ ବମ୍ବେରେ ବି ଆମେ ଥ୍ରେଟ୍ ନଥିଲା ବୋଲି କହିବା। ସେଠି କୋଉ ଗୋଟେ ଥ୍ରେଟ୍ ଅଛି କିମ୍ବା ନ ଅଛି, ତାର ଆକଳନ ଯେତେବେଳେ ଆଟାକଟା ହେଇଯିବ, ଆମେ ସେତେବେଳେ ତାକୁ ପୋଷ୍ଟମର୍ଟମ କରିକି ଦେଖିବା କି ଥ୍ରେଟ୍ ଥିଲା କି ଥ୍ରେଟ୍ ଇଣ୍ଡିକେଟର୍ସ ଥିଲା। ତା ଅପେକ୍ଷା ଆହୁରି ଭଲ କି ଆମେ ଆମର କୋଷ୍ଟାଲ ଡିଫେନ୍ସ, ମାରିଟାଇମ୍ ଡିଫେନ୍ସଟାକୁ ସବୁବେଳେ ଷ୍ଟ୍ରେଙ୍ଗଥେନ୍ କରିବା।
ସେ ଘଟଣା ପରଠୁ କ'ଣ ସବୁ ମେଜର୍ସ ନିଆଯାଇଛି?
ମୁଁ ସେଇ କଥା କହୁଛି। ଧରନ୍ତୁ ଆପଣ ଦେଖିବେ, 26/11ର ଯୋଉ ଆଟାକଟା, ସେଇଟା ଗୋଟେ ଫିସିଂ ବୋଟ୍ ଥିଲା। ଫିସିଂ ବୋଟ୍ରେ ସେମାନେ ତାକୁ ଚଢ଼ିକି ସେମାନେ ଆସିକି ବମ୍ବେରେ ଆଟାକ୍ କଲେ। ଏବେ ଯଦି ଗୋଟେ କୋଷ୍ଟାଲ ଥ୍ରେଟ୍ ପରସେପସନ୍ ଦେଖିବା, ଆମର ମେଜର ଯୋଉ ହାଇ ଆଲର୍ଟ କୋଷ୍ଟାଲ ଷ୍ଟେଟ୍ସ ରହୁଛି, ସେଇଟା ଧର ପଶ୍ଚିମବଙ୍ଗ ରହୁଛି କି ଗୁଜୁରାଟ ରହୁଛି, ମହାରାଷ୍ଟ୍ର ରହୁଛି, ତାମିଲନାଡୁ ରହୁଛି। କିନ୍ତୁ ଯଦି ଜଣେ କି ଗୋଟେ ପ୍ଲାନ୍ କରିବ ଆଟାକଟା, ସେଟାକୁ କେତେବେଳେ କରିବ? ସେ ଦେଖିବ ଯୋଉଠି ଲୋ ଆଲର୍ଟ ଷ୍ଟେଟ୍ କି ଯୋଉଥିରେ ଲୋ ଥ୍ରେଟ୍ ପରସେପସନ୍ ଯୋଉ ଷ୍ଟେଟ୍ ଅଛି, ସେଇଟାକୁ ଟାର୍ଗେଟ କଲେ ବି ହେଇପାରିବ। ଆଜିକାଲି ଯୋଉଟା କହୁଛନ୍ତି ଆମେ ଗୋଟେ ଏକା ଲୋକ, ଯୋଉ ଲୋନ୍ ୱୁଲ୍ଫ ଆଟାକ୍ସ କଥା କୁହାହଉଛି, ସେ ମାରିଟାଇମ୍ ସେକ୍ଟରରେ ବି ଦେଖାହଉଛି। ଜଣେ ଏକା ଲୋକ ଆସିଲା, ଡଙ୍ଗାରେ ଆସିଲା, କିଛି RDX କି ଏକ୍ସପ୍ଲୋସିଭ। ସେ ଆମର we should, ଯେମିତି କହନ୍ତି, we should never let our guard down. ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଆମର ଷ୍ଟେଟଟା ହାଇ ଥ୍ରେଟ୍ ପରସେପସନ୍ ଷ୍ଟେଟ୍ ନାହିଁ। ସେଠିକି ଯେତେବେଳେ ପ୍ଲାନିଂ କରିବେ, ଯେତେବେଳେ ଆତଙ୍କବାଦୀ ଧର ପ୍ଲାନିଂ କରିବେ, ସେଟାକୁ କ'ଣ କି ସବୁ ଲୋ ଥ୍ରେଟ୍ ପରସେପସନ୍ ଷ୍ଟେଟ୍ସ ମାନଙ୍କୁ ବି ଟାର୍ଗେଟ କରିପାରନ୍ତି। ସେଥିପାଇଁ ଆମକୁ ସବୁବେଳେ ସଜଗ, ସଚେତ ରହିବାଟା ଦରକାର।
ବାଂଲାଦେଶରୁ ବି ବୋଟ୍ ଆସୁଛି, ଓଡ଼ିଶାରୁ ବି ବୋଟ୍ ଯାଉଛି। ସେମାନେ ଆମ ଭଳି ଦେଖାଯାଉଥିବା ବୋଟ୍ ଗୋଟିଏ ବାଂଲାଦେଶୀ ଭିତରକୁ ପଶି ଆସିଲେ, ତାକୁ କେମିତି ଡିଟେକ୍ଟ କରାଯିବ? ତାକୁ ଧରିବାର କୌଣସି ଅଛି, ଯେମିତି ପାକିସ୍ତାନରେ ଯୋଉ କଥାଟି ଘଟିଲା?
ଆଜ୍ଞା, ଆମର ଦିଟା ଜିନିଷ ହେଉଛି। ଗୋଟେ ହେଲା ଯୋଉ ମୁଁ ଆପଣଙ୍କୁ ଯୋଉ କହିଲି, ଟ୍ରାନ୍ସପଣ୍ଡର୍ସ ଲାଗୁଛି। ସେଲାଗି ଯୋଉ ଯେମିତି ଆମର ଗୋଟେ ଆଧାର କାର୍ଡ ଏନେବଲ୍ଡ ରହୁଛି, ଆପଣଙ୍କର ଗୋଟେ I card ରହୁଛି, ସେମିତି ଗୋଟେ ଆଧାର କ'ଣ କହିଲେ ଆଜ୍ଞା?
Fake I card ବି ତ ହେଇପାରୁଛି।
ତ ସବୁ ଜିନିଷର ଗୋଟେ ଫେକ୍ I card ହେଇପାରିବ, କିନ୍ତୁ ତାର ଦିଟା ତିନିଟା ଲେୟାରର ସିକ୍ୟୁରିଟି ଆମେ ଏବେ ଦଉଛୁ। ପ୍ରଥମ ହେଲା ଧରନ୍ତୁ ସେଇ ଗୋଟେ ଆଧାର ଏନେବଲ୍ଡ ବାୟୋମେଟ୍ରିକ ଆଇଡେଣ୍ଟିଫିକେସନ ହେଉଛି। ଦ୍ୱିତୀୟ ହେଲା ଆମର ଟ୍ରାନ୍ସପଣ୍ଡର୍ସ ଲାଗୁଛି। ତ ଟ୍ରାନ୍ସପଣ୍ଡର୍ସ ଯୋଉଟା ପର୍ଟିକୁଲାର ବ୍ୟାଣ୍ଡୱିଥରେ ସେମାନେ କମ୍ୟୁନିକେଟ୍ କରିବେ। ଯେହେତୁ ଟ୍ରାନ୍ସପଣ୍ଡର ଲାଗୁଛି, ସେଇଟା ହେଲେ ଆମେ ଜାଣୁଛୁ କୋଉଟା ଆମର ଏନିମି ଭେସେଲ, କୋଉଟା ଆମର ନିଜର ଫ୍ରେଣ୍ଡଲି ଭେସେଲ। ଟ୍ରାନ୍ସପଣ୍ଡର। ତାପରେ AIS, automatic identification systems ରହୁଛି ସବୁ ବୋଟ୍ ଏବଂ ସିପ୍ସ, ମେକାନାଇଜ ବୋଟ୍ସ, ଆରାବ ଦାଉଜ, ସବୁରେ ଆମର ଅଟୋମେଟିକ୍ ଆଇଡେଣ୍ଟିଫିକେସନ୍ ସିଷ୍ଟମ୍ସ ରହୁଛି। ସେଇ ସବୁ ବୋଟ୍ଟା ପ୍ଲଟ୍ ହେଉଛି ଗୋଟେ। ଏବେ ଯୋଉଟା ନ୍ୟାସନାଲ ଗୋଟେ ଇମେଜ ଆସିବ, ସେଟା ଗୁରଗାଁରେ ଏବେ ତିଆରି ହେଉଛି। ପୁରା ଆର ବର୍ଷ ସୁଦ୍ଧା ତାର ଟ୍ରାଏଲ୍ ଆରମ୍ଭ ହେଇଯିବ। ସବୁଠୁ ଫିଡ୍ ଗୋଟେ ଆସିବ, ସେ ଆମର ପୋର୍ଟ ସିପିଂରୁ ଆସିବ, କଷ୍ଟମ୍ସରୁ ଆସିବ, କୋଷ୍ଟ ଗାର୍ଡରୁ, ସମସ୍ତଙ୍କର ସର୍ଭେଲେନ୍ସ ସିଷ୍ଟମ୍ସ ଅଛି। ସେଇଟାକୁ ଫ୍ୟୁଜ୍ ହବ କି ଏଇଟା ଆମର ନୋନ୍ ବୋଟ୍ କି ନାହିଁ, ମାନେ ଆମର ଦେଶର ହଉ କିମ୍ବା ବିଦେଶ ହଉ। ବିଦେଶର ବୋଟ୍ ଯୋଉଟା ଆସିବ, ସେ ତାଙ୍କର ବି ଗୋଟେ ଆଇଡେଣ୍ଟିଫିକେସନ, ସବୁ ବୋଟ୍, ସବୁ ଡଙ୍ଗାର ଗୋଟେ ସିଗ୍ନେଚର ଅଛି। ଯଦି ସେଇ ସିଗ୍ନେଚରଟା ଆମର ରିସ୍କ ପାରାମିଟର ସହିତ ମ୍ୟାଚ୍ କଲା, ତେବେ ଆମେ ସେଟାକୁ ଜାଣିବୁ ଏଇଟା ଆମର, ଏଇଟା ନୋନ୍ ବୋଟ୍। ସେ ତାଙ୍କର ଆଡଭାନ୍ସ ମ୍ୟାନିଫେଷ୍ଟ ଫାଇଲ୍ କରିଛନ୍ତି ସେମାନେ। ଏବେ କୋଉ ଗୋଟେ ସିପ୍ କି ଗୋଟେ ବୋଟ୍ ଏମିତି ଆପଣଙ୍କର କୋଷ୍ଟାଲ ୱାଟର, ଟେରିଟୋରିଆଲ ୱାଟର୍ସ ଭିତରକୁ ପଶି ପାରିବନି। ତାର ଯେମିତି ଧର ଆପଣ ଯେମିତି ଗୋଟେ ଦେଶକୁ ଅନ୍ୟ ଦେଶକୁ ଯିବା ପାଇଁ ଗୋଟେ ଆପଣଙ୍କୁ ପାସପୋର୍ଟଟେ ଦରକାର, ସେମିତି ତାଙ୍କର ଡକ୍ୟୁମେଣ୍ଟେସନ ଆଗୁଆ ଆଡଭାନ୍ସ ଆସିବ। ସେ ଆଡଭାନ୍ସ ଡକ୍ୟୁମେଣ୍ଟେସନ ଟାକୁ ସବୁ ମ୍ୟାପ୍ କରାହଉଛି। ଗୋଟେ national domain awareness NDMA centre ବି ତିଆରି ହେଉଛି। ସେଇ ଅନୁସାରେ ଆମେ ଜାଣିପାରିବା କି ଏଇ ବୋଟଟା ଗୋଟେ ଇଲିଗାଲ ବୋଟ୍। ଯେତେବେଳେ ଆମେ ଜାଣିବା, ସେଇଟାକୁ ଆମେ ଇଣ୍ଟରସେପ୍ଟ କରିବା।
ଆଜ୍ଞା, ଏତେ ବଡ଼ ଆମର ସମୁଦ୍ର ତଟ ପୁରା ଦେଶରେ ରହିଛି, ତାର ସମୁଦ୍ର ତଟରେ ଦେଶର ସୁରକ୍ଷାଟା ଅଧିକ ଚ୍ୟାଲେଞ୍ଜ ଥାଏ ନା ଯେତେବେଳେ ଆମର ସ୍ଥଳପଥରେ ସେଟା ଅଧିକ ଚ୍ୟାଲେଞ୍ଜ ଥାଏ?
ଦିଟା ଆଗର ଆଜ୍ଞା ମହତ୍ଵ ଅଲଗା। ଧର ଆମେ ସ୍ଥଳ କହିବା, ସ୍ଥଳରେ ବି ଆପଣ ଧର ଆପଣ ଦେଖିବେ, ଆମେ ଡିଫେନ୍ସ ମିନିଷ୍ଟ୍ରି ଯେତେବେଳେ ଦେଖୁଛୁ, ଧରନ୍ତୁ ମିଆଁମାର ବର୍ଡର ହଉ କିମ୍ବା ପାକିସ୍ତାନରେ କିଛି ବର୍ଡର ହଉ କି ଚାଇନା ବର୍ଡର, ଏଥିରେ ମାଉଣ୍ଟେନ ରହୁଛି, ଠିକ୍ ଜଙ୍ଗଲ ରହୁଛି, ଯୋଉଟା 2 ଫିଟ୍ 2.5 ଫିଟ୍, ଆପଣ ଯଦି ପୁରା ବର୍ଡର ଏରିଆକୁ ଯିବେ, ସ୍ନୋ ରହୁଛି, 2 ଫିଟ୍ 2.5 ଫିଟ୍ ଆଗକୁ ଆପଣଙ୍କୁ ଦେଖାଯିବନି। କିନ୍ତୁ ଗୋଟେ ବର୍ଡରଟା, ଲ୍ୟାଣ୍ଡ ବର୍ଡରଟା ଡିସ୍ପ୍ୟୁଟେଡ୍ ହେଇପାରେ, କିନ୍ତୁ ଡିଫାଇନ୍ଡ, ମାନେ କି ଆମେ ଜାଣିଛୁ ସେପଟେ ଆମ ଅଲଗା ଦେଶର ଆର୍ମି ଅଛି କି ତାଙ୍କର ପାରାମିଲିଟାରୀ ଅଛି। ଆମ ସାଇଡ଼ରେ ଆମର ମାରିନ୍ ସେକ୍ଟରଟା, ମାରିଟାଇମ୍ ସେକ୍ଟରଟା ଆମର ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ଟା ଆଜ୍ଞା ଆପଣଙ୍କର 23 ଲକ୍ଷ ସ୍କୋୟାର କିଲୋମିଟର। ଆଉ ଆମର ଇଣ୍ଡିଆ ଯୋଉ ଜୋନ୍ ଅଫ୍ ଇନଫ୍ଲୁଏନ୍ସ, ଯୋଉ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ରିଜନଟା ଆପଣ ତାର ଡବଲ। ସେତିକିରେ ଆମର ଆସେଟ୍ସ କେତେ? ଆମର ଆସେଟ୍ସ କୋଷ୍ଟ ଗାର୍ଡ ଯୋଉଟା ଭାବନ୍ତୁ 50, 60, 70 ନଟିକାଲ ମାଇଲ ଆଗ ଏବଂ ତା ଉର୍ଦ୍ଧ୍ୱକୁ ଯାଇପାରିବ। ଆସେଟ୍ ହେଲା କୋଷ୍ଟ ଗାର୍ଡର ଏବଂ ନେଭିର ମିଶେଇକି 200, 250, 300 ଆସେଟ୍। ତ ସେଇଟା ସି ପାଟ୍ରୋଲିଂ କରିବା ପାଇଁ ମଲ୍ଟି ଲେୟାର ସିକ୍ୟୁରିଟି ଷ୍ଟ୍ରକ୍ଚରରେ ସବୁ ଜାଗାକୁ ଆମେ କଭର କରିପାରିବା ନାହିଁ। ସେଠି କ'ଣ ହେଉଛି, ଆମର ରିସ୍କ ପାରାମିଟର୍ସଟାକୁ ଆମେ ଦେଖୁ କି ଆମର
ଅଧିକ ବିପଦ କୋଉ
ଅଧିକ ବିପଦ କୋଉଠି ଅଛି, ଏଇ ଜାଗାଟା ଅଲରେଡି ସର୍ଭେଲେନ୍ସ ହେଇଛି। ଆଉ ତେବେ ଆମେ ତାପରେ ଆମେ ଡିପେଣ୍ଡ କରୁଛୁ ସାଟେଲାଇଟ୍ ଇମେଜରୀ ଏବଂ କୋଷ୍ଟାଲ ଯୋଉ ନେଟୱାର୍କ ହେଉଛି, ରାଡାର ସିଷ୍ଟମ୍ସ, ଏବେ ଡ୍ରୋନ୍ ସିଷ୍ଟମ ହେଲା। ଗୋଟେ ଜାହାଜ ଯେତେ ବି ଜଲ୍ଦି ଆସୁ, ଯେତେ ବି ଜୋରରେ ଆସୁ, ଆମେ ତାକୁ 200 କିଲୋମିଟର ପୂର୍ବରୁ ଯଦି ଆମେ ଦେଖିବା ଏବଂ ଆମେ ଆଇଡେଣ୍ଟିଫାଇ କରିଦେବା କି ଏଇଟା ଗୋଟେ ଆମର ଏଇଟା ଏନିମି ଜାହାଜ, ଏଇଟା ଆମର ନିଜର ନୁହେଁ କି ଏଇଟା ୟାର ପ୍ରପର ଆଡଭାନ୍ସ ଇନଫର୍ମେସନ ଆସିନି, ସେଇଟାକୁ ଆମକୁ ଟ୍ୟାକେଲ କରିବା ପାଇଁ, ସେଇଟାକୁ ସେଇଠି ଇଣ୍ଟରସେପ୍ଟ କରିବା ପାଇଁ କ୍ଲୋଜ କୋଷ୍ଟ, ଯେତେ କୋଷ୍ଟ ଦୂରରୁ ଆପଣ ସେଇଗୁଡ଼ାକ ଥ୍ରେଟ୍ସ ଗୁଡ଼ାକୁ ଟ୍ୟାକେଲ କରିବେ, ସେତିକି ଆପଣଙ୍କର କ୍ଲୋଜ କୋଷ୍ଟ ସିକ୍ୟୁରିଟିଟା ବଢ଼ିବ।
ସାର୍, ଆମେ ତ ସାମୁଦ୍ରିକ ସୁରକ୍ଷା, ତଟ ସୁରକ୍ଷା ଉପରେ କଥା ହେଲେ। ଗଲା ବର୍ଷ ଯେତେବେଳେ ଅପରେସନ ସିନ୍ଦୁର ହେଲା, ସାରା ବିଶ୍ୱ ଦେଖିଲା ଭାରତର ତାକତ ପ୍ରତିରକ୍ଷା କ୍ଷେତ୍ରରେ। ଆପଣଙ୍କ ଭାଷାରେ ଯଦି ଆମେ ଜାଣିବାକୁ ଚାହିଁବୁ, ଆମ ଦର୍ଶକକୁ ଆପଣ ଜଣେଇବେ ଯେ ଅପରେସନ ସିନ୍ଦୁର ରିଅଲ ହିରୋ କୋଉଟା ଥିଲା?
ଅପରେସନ ସିନ୍ଦୁରର ଯଦି ରିଅଲ ହିରୋ ଭାବିବେ, ଅପରେସନ ସିନ୍ଦୁରର ରିଅଲ ହିରୋ କି ତିନିଟା ସର୍ଭିସେସ୍ ଯେଉଁ ଅଛି, ତାଙ୍କର କୋଅର୍ଡିନେଟେଡ୍ ଏଫର୍ଟ ଆଉ ତାର impact. Short, sweet, coordinated effort ଆଉ ଇମ୍ପାକ୍ଟ।
S-400କୁ କୁହାଯାଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଯେଉଁଟାକୁ ଆମେ ଚର୍ଚ୍ଚା କରୁଥିଲୁ, ରିଏଲି ତାର ତାକତଟା ଆମେ ଦେଖିବାକୁ ପାଇଲୁ ଅପରେସନ ସିନ୍ଦୁରରେ।
ଦେଖନ୍ତୁ, ଆଜିକାଲିର ୱାରଫେୟାରଟାର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟ ହେଲା ଆପଣଙ୍କର ଏୟାର ଡିଫେନ୍ସ। ମାନେ ଆପଣଙ୍କର ଯେଉଁ ଏୟାର ସ୍ପେସଟାକୁ ଭେଦ ନ କରିପାରିବା, ସେଇଟା ଗୋଟେ ବହୁତ ବଡ଼ ଇଏ। ଆଉ ସେଇଟା ଆମର ଖାଲି ତ ଆମର ଏବେ ଯେଉଁ ଥ୍ରଷ୍ଟ ରହୁଛି, ବିଗତ ଆମେ ଏଇଥିପାଇଁ ଆମେ ପ୍ରିପେୟାର୍ଡ ଥିଲୁ। ତ ବିଗତ 8-10 ବର୍ଷ ହେଲା ଯେଉଁ ଥ୍ରଷ୍ଟ ରହୁଛି, ସେଟା ହେଲା technology based interventions to strengthen our air defence.
ତ ଆମର ଏୟାର ଡିଫେନ୍ସ ସିଷ୍ଟମ୍ସ ଗୁଡ଼ାକ ଯେତେବେଳେ ଷ୍ଟ୍ରେଙ୍ଗଦେନ୍ ହେଲା, ତାକୁ ମାନେ ଏଇଟା ମାନେ ଗୋଟେ ପୁରା ଗୋଟେ କବଚ, ସୁରକ୍ଷା କବଚ ଭଳିଆ ସେଟା କାମ କଲା। ଆଉ ସେଟା ଖାଲି ସେତିକି ନୁହେଁ, ସେଟା ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ରାଜନାଥ ସିଂ ସାହେବଙ୍କର ଯେଉଁ ଏମ୍ଫାସିସଟା ରହୁଛି କି ଆମ ଆତ୍ମନିର୍ଭର ଭାରତ, ଇଣ୍ଡିଜିନାଇଜେସନ। ଯେତେବେଳେ କରୋନା ହେଲା, ଆପଣଙ୍କୁ ମନେ ଥିବ, ଆମର ଗୁଡ଼େ ଜିନିଷର ସର୍ଟ ସପ୍ଲାଇ ହେଲା, ଖାଲି ମିଲିଟାରୀ ଇକ୍ୱିପମେଣ୍ଟ ପାଇଁ ନୁହେଁ, ଇଭେନ୍ ମାନେ ଆମର ତେଲଠୁ ନେଇକି ଖାଦ୍ୟ ତେଲ ନେଇକି, ମେଡିସିନ ନେଇକି। ତ ତାପରେ ଗୋଟେ ରିଅଲାଇଜେସନ୍ ହେଲା, ଯେତେବେଳେ ମୁଁ ଏନ୍ଏସ୍ସିଏସ୍ରେ ଯେତେବେଳେ ଥିଲି, ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ସେକ୍ରେଟେରିଏଟ୍ରେ, ରିଅଲାଇଜେସନ୍ ହେଲା କି ଆମେ ଧୀରେ ଧୀରେ ଗୁଡ଼େ ଜିନିଷ ଉପରେ ସେଲ୍ଫ ସଫିସିଏଣ୍ଟ ହେବା। ତ ଆତ୍ମନିର୍ଭର ଏବଂ ମେକ୍ ଇନ୍ ଇଣ୍ଡିଆଟା ଗୋଟେ ନାରା ନୁହେଁ, ସେଇଟାକୁ ଆମେ ଡେଲି ଦେଖୁଛୁ କି ଯୋଉ ଧରନ୍ତୁ ଗୋଟେ ଜାହାଜରେ ଗୋଟେ କିଛି ପାର୍ଟ ଦରକାର ହେଲା, ପ୍ରଥମ ଆମେ ଦେଖୁଛୁ କି ଇଣ୍ଡିଆରେ ତିଆରି ହେଇପାରିବ କି ନାହିଁ। ସେଥିରେ କ'ଣ ହେଉଛି, ସେଥିରେ ତାର ସ୍ପିନ୍ ଅଫ୍ ରହୁଛି, ତାର ଗୋଟେ ଇକୋନୋମିକ ଅର୍ଥନୈତିକ ସ୍ପିନ୍ ଅଫ୍ ରହୁଛି। ଆମର ଦେଶର ଅଣ୍ଟରପ୍ରିନର୍ସ ମାନେ ଉଠିକି ସେମାନେ ସେଇ ଚ୍ୟାଲେଞ୍ଜଟାକୁ ମିଟ୍ କରୁଛନ୍ତି, ସେଟାକୁ ସପ୍ଲାଇ କରୁଛନ୍ତି।
ରୋଜଗାର ବି ତିଆରି ହେଉଛି।
ରୋଜଗାର ତିଆରି ହେଉଛି। ତ ଏଇଟା ଗୋଟେ ପ୍ରତି ଡିଫେନ୍ସର ଗୋଟେ ଧର ଟଙ୍କାଟେ ଧର ଡିଫେନ୍ସରେ ସ୍ପେଣ୍ଡ ହେଲା, 2.5ରୁ 3 ଟଙ୍କା ତାର ସ୍ପିନ୍ ଅଫ୍ ରହୁଛି ରୋଜଗାରରେ, ଆଲାଇଡ୍ ଆକ୍ଟିଭିଟିଜରେ ରହୁଛି। ତ ତାର ସେଇ ଯୋଉ ଏଇ ଇମ୍ପୋର୍ଟାନ୍ସଟା ବୁଝିକି ଆମେ not only for self sufficiency, not only ଆତ୍ମନିର୍ଭରତା, ପ୍ରତିରକ୍ଷାରେ ଆତ୍ମନିର୍ଭରତା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ। ଆମେ ଟାଇମଲି ଡେଲିଭର କରିପାରିବୁ, ସେଇ ଇକୋସିଷ୍ଟମଟା ଏବେ ଇଣ୍ଡିଆରେ ତିଆରି ହେଇଗଲାଣି। ତ ଛୋଟ ଷ୍ଟାର୍ଟଅପ୍ ଯେଉଁମାନେ ଡିପ୍ ଟେକ୍, ଆଡଭାନ୍ସ ଟେକ୍ନୋଲୋଜିରୁ ନେଇକି ଆମର ଟ୍ରାଡିସନାଲ ଯୋଉ ଆର୍ମି ୱେୟାରରୁ ନେଇକି, ଗ୍ଲୋଭ୍ସରୁ ନେଇକି ସବୁର ଯୋଉ ପ୍ରଡକ୍ଟ ଷ୍ଟାଣ୍ଡାର୍ଡସ୍ ଗୁଡ଼ା ବହୁତ ଏବେ ଉନ୍ନତ ସ୍ତରର ଆସୁଛି। ଧରନ୍ତୁ ଡେଜର୍ଟରେ, ହାଇ ଟେମ୍ପରେଚରରେ, ସ୍ନୋରେ, ଏଗୁଡ଼ା ସବୁ ଆମର ପ୍ରଡକ୍ଟସ୍ ଗୁଡ଼ାକ, ୱେପନ୍ ସିଷ୍ଟମ୍ସ ବହୁତ ଭଲ। ସେ ଲାଗି ସେଇଟା ପ୍ରମାଣ ହେଇଯାଇଛି, ଅପ୍ ସିନ୍ଦୁରରେ ବି ପ୍ରମାଣ ହେଲା ଇଣ୍ଡିଜିନସ୍ ସିଷ୍ଟମ୍ସର ଏବଂ ତା ପୂର୍ବରୁ।
ଆମେ ଦେଖିଲେ ଯେ ଏବେ ଯେତେବେଳେ ଇରାନ ଆଉ ଇସ୍ରାଏଲ ବାକି ୟୁଏସ୍ ମଧ୍ୟରେ ୱାର୍ ଚାଲିଥିଲା, ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଫେଲ୍ ମାରିଗଲା କେତେକ କ୍ଷେତ୍ରରେ। ଇରାନ ମିସାଇଲ ଯେତେବେଳେ ଆଟାକ୍ ହେଲା, ତାଙ୍କର ଆଇରନ୍ ଡୋମ୍ ସିଷ୍ଟମ ଫେଲ୍ ମାରିଗଲା।
ଆଇରନ୍
ଆମେ ଯେତେବେଳେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ମଧ୍ୟ ଥିଲା ଏୟାର ଡିଫେନ୍ସ ସିଷ୍ଟମ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଫେଲୁଅର ହେଲା। କିନ୍ତୁ ଅପରପକ୍ଷରେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ରୂପେ ଆମ ଦେଶକୁ ସୁରକ୍ଷା ଦେଇପାରିଲା, କୌଣସି ଗୋଟିଏ ବି ମାନେ ଭେଦ କରିପାରିଲାନି ଶତ୍ରୁ ପକ୍ଷର ଆଟାକ୍। ୟା ପଛରେ କ'ଣ କାରଣ?
କାରଣଟା ହେଲା ପ୍ରିପେୟାର୍ଡନେସ୍। ଆମେ ଆମର ସବୁବେଳେ ଗୋଟେ ଷ୍ଟେଟ୍ ଅଫ୍ ହାଇ ଆଲର୍ଟ ରହୁଛି। ୱାରଫେୟାରଟା ଦେଖିବେ, ଆଗରୁ ଟ୍ରାଡିସନାଲଟା କ'ଣ ଥିଲା? ସ୍ଥଳ ଥିଲା। ଏବେ ଆମର କ'ଣ ହେଉଛି, ଏଇଟା ପ୍ରାୟ ଏୟାରକୁ ପଳେଇଗଲାଣି। ଆପଣଙ୍କ ଯୋଉଟା air defence, drone attacks, surface to air missiles, air to air missiles, ଏଇସବୁ ଆଟାକ୍ ଯୋଉ ଭେକ୍ଟର୍ସ ଗୁଡ଼ାକ ଏବେ ଆଗରୁ ଯେହେତୁ ଆପଣ ଟ୍ରାଡିସନାଲ ଯେତେବେଳେ ୱାର୍ ଗୁଡ଼ା ଦେଖିଥିବେ, ସେଟା ହଉଥିଲା କି ନେଭି ବୋଟ୍ ଯାଉଛି କି ଆର୍ମି ଆପଣଙ୍କର ମାର୍ଚ୍ଚ କରୁଛି। ଏଇଟା ସେଇଟା ବି ଏବେ ପଳେଇଲାଣି ଏୟାରକୁ। ଏବଂ ଯୋଉଟା କହୁଛନ୍ତି ଫୋର୍ଥ ଆଉ fifth dimensions of war, space ଆଉ ସାଇବର, ତ ସବୁତକ ଯୋଉ ୱାର୍ ହଉଛି, ସେଟା ଏବେ ଶହ ଶହ କିଲୋମିଟର ଉପରେ, ସ୍ଥଳ ଉପରେ ଗୋଟେ ୱାର୍, ଗୋଟେ ଇକୋସିଷ୍ଟମ ତିଆରି। ସେଇଥିପାଇଁ ଆମେ ଆଗରୁ ସତର୍କ ଥିଲୁ ଏବଂ ଆମର ନିଜର ଇଣ୍ଡିଜିନସ୍ ସିଷ୍ଟମ୍ସରୁ ନେଇକି ଡିଆରଡିଓ, ଇସ୍ରୋ, ଏମାନେ ସବୁ ଆମେ ଆଉ ଆର୍ମି, ନେଭି, ଏୟାରଫୋର୍ସ ସମସ୍ତେ ମିଶିକି ଗୋଟେ ଏୟାର ଡିଫେନ୍ସ ସିଷ୍ଟମ୍ସ ଆମର ଏଇଭଳିଆ ତିଆରି ହେଇଛି, ଯୋଉଟା ଆମକୁ ଆଡଭାନ୍ସ ଆଲର୍ଟ କରିପାରିବ। ସୋ ଯଦି ଗୋଟେ କୋଉ ମିସାଇଲ୍ ଆସିବ କି କୋଉ ଫାଇଟର କ୍ରାଫ୍ଟ ଆସିବ, ତାକୁ ଆମେ ଯୋଉଟା କହନ୍ତି ନ୍ୟୁଟ୍ରାଲାଇଜ କରିପାରିବୁ।
ଏୟାରରେ।
ଏୟାରରେ ହିଁ ନ୍ୟୁଟ୍ରାଲାଇଜ କରିପାରିବୁ within a few milli second। ପ୍ରତିଦିନ ଆମର table top exercises, war gaming ଚାଲିଛି ତାକୁ, so that we remain up to date with the advance technology।
Okay, ତାର ଫାଇଦା ଆମକୁ ମିଳିଲା।
ତାର ଫାଇଦା ମିଳିଲା।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆଉ ଏକ ପ୍ରସଙ୍ଗକୁ ଯିବାକୁ ଚାହିଁବୁ ଯେ ଆପଣ ଏଟା ଆମ ପାଇଁ ମଧ୍ୟ ଗୌରବର କଥା ଯେ ଆପଣ ଧୁରନ୍ଧରଙ୍କ ଟିମ୍ରେ ଆପଣ କାମ କରିଛନ୍ତି, ଯାହାଙ୍କୁ ଆମେ ମଧ୍ୟ କହିଥାଉ ଆମେ ଇଣ୍ଡିଆନ୍ ଜେମ୍ସ ବଣ୍ଡ। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଟିମ୍ରେ ଆପଣ କାମ କରିଛନ୍ତି। ଆମେ କେବଳ ଶୁଣିଛୁ, ଆପଣ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଦେଖିଛନ୍ତି, ତାଙ୍କର ୱାର୍କିଂ ଷ୍ଟାଇଲ, ତାଙ୍କର କାମ, ତାଙ୍କର ରଣନୀତି ସବୁକୁ ଆପଣ ଅଙ୍ଗେ ନିଭେଇଛନ୍ତି। ଯାହା ଆମେ ଶୁଣିଛୁ, କେତେ ଦୂର ତା ସହିତ ମ୍ୟାଚ୍ କରେ ଏବଂ ନା ତାଠୁ ଆହୁରି ଅଧିକ?
ତାଠୁ ମୁଁ ନିଶ୍ଚିତ କହିବି ଆହୁରି ଅଧିକ, କାରଣ ଗୁଡ଼େ ଜିନିଷ ଆପଣ ଶୁଣିଛନ୍ତି, ଦେଖିଛନ୍ତି, ଗୁଡ଼େ ଜିନିଷ ଯେଉଁଟା ଦେଖିନାହାନ୍ତି, because the nature of the job. ସେ ମାନେ 80 ବର୍ଷ ଉପର ହେଇଗଲାଣି ତାଙ୍କୁ। 1946ରେ ତାଙ୍କର ଜନ୍ମ। 80 ବର୍ଷ ଉପରେ ଏତେ ସାର୍ପ, ଏତେ ଆଜାଇଲ୍ ବହୁତ କମ୍ ଲୋକଙ୍କୁ ଆପଣ ଦେଖିବେ। ସବୁବେଳେ ଆକ୍ଟିଭ ଆଉ ବହୁତ ପରିଶ୍ରମ ଆଉ ବହୁତ ଫୋରସାଇଟ୍। ତ ତାଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଏଇ ଯେଉଁ ଆମର ଏବେ ଯେଉଁ ସକ୍ସେସ୍ ହେଉଛି, ତା ପଛରେ ବହୁତ ବଡ଼ ଭୂମିକା ରହିଛି। ଗୋଟେ ଆପଣ ସମସ୍ତେ ଆମେ କହୁ କି ହଁ, ଟେରରିଜିମ୍ କି ଟ୍ରାଡିସନାଲ ଇସ୍ୟୁଜ୍ ଉପରେ ତାଙ୍କର ଅଭିଜ୍ଞତା, ତାଙ୍କର କଣ୍ଟ୍ରିବ୍ୟୁସନଟା ସମସ୍ତେ ଜାଣିଛନ୍ତି। ମୁଁ ଯେତେବେଳେ ତାଙ୍କ ସାଙ୍ଗେ କାମ କଲି, ତାଙ୍କର ଫୋକସ୍ ଥିଲା ଇକୋନୋମି, ତାଙ୍କର ଫୋକସ୍ ଥିଲା ଟେକ୍ନୋଲୋଜି। ତ ଗୋଟେ ମଣିଷ ଯେ ଭାବି ଗୋଟେ ପୁଲିସ ସର୍ଭିସରୁ ଆସିଛନ୍ତି, ଇଣ୍ଟେଲିଜେନ୍ସକୁ ହେଡ୍ କରିଛନ୍ତି ଏବଂ ତାଙ୍କର ଗୋଟେ ସିକ୍ୟୁରିଟି, ଟ୍ରାଡିସନାଲ ସିକ୍ୟୁରିଟି ଫୋକସ୍ ରହିବ। କିନ୍ତୁ ସିଏ ଜାଣିଛନ୍ତି କି ଦେଶର ସୁରକ୍ଷା ନୀତି ପାଇଁ ତାର ଫ୍ୟୁଚରଟା କ'ଣ ଦରକାର। ଟେକ୍ନୋଲୋଜି ଦରକାର, ରେୟାର ଆର୍ଥସ ଦରକାର, ନେବରହୁଡ୍ ଇକୋନୋମିକ୍ ସିକ୍ୟୁରିଟି ଦରକାର। ଏଇସବୁ ଆଡଭାନ୍ସ ଜିନିଷରେ ସିଏ ତାଙ୍କୁ ନିଜକୁ ନିଜ ସିଏ ସେଇଟା ତାର ଯେଉଁ ପରିକଳ୍ପନା ଆଉ ତାକୁ କେମିତି ଆଗକୁ ନେଇକି ଯିବା କି ଦେଶକୁ ଟେକ୍ନୋଲୋଜି ଆସୁ, ରେୟାର ଆର୍ଥସ ଆମକୁ କେମିତି ମିଳିବ, ସେଇଟା ତ ଗୋଟେ ବହୁତ ଆମେଜିଂ ଜିନିଷଟେ। ଆପଣ ଭାବିବେ କି ପୁଲିସିଂ ଆଉ ଟ୍ରାଡିସନାଲ ଟେରରିଜିମ୍ ଉପରେ ନାଇଁ, ତାଙ୍କର ଯେଉଁ ସ୍ପାନ୍ ଆଉ ସ୍ପେସଟା, ସେମି କଣ୍ଡକ୍ଟର ଗୁଡ଼େ ଜିନିଷ, ସେମି କଣ୍ଡକ୍ଟର ଇକୋସିଷ୍ଟମଟାରେ ଟେକ୍ନୋଲୋଜି ଆଣିବାରେ ତାଙ୍କର ସ୍ପାନ୍, ସ୍ପେସ୍, ବ୍ରେଥ୍, ସେ ଜାଣିଛନ୍ତି କି security is not just guns and bullets. Security ସେ ଯେତେବେଳେ ମୁଁ ଜଏନ୍ କଲି, ସେ କହିଲେ, "ଦେଖ, सिक्योरिटी आपको बुलाया गया है so that you focus on certain other non traditional issues," କାରଣ ସେଇଗୁଡ଼ାକ ପ୍ରତ୍ୟେକ ଦିନ ସେଇଟା ଆହୁରି ଇମ୍ପୋର୍ଟାଣ୍ଟ ହେଇଯିବ। ତ ତାର ସେ ଯେଉଁ ରଣନୀତିଟା ସେ ଯେଉଁ ଇଏ କରିଥିଲେ, ତାର ବେନିଫିଟ୍ସଟା ଏବେ ଆମେ ରିପ୍ କରୁଛୁ ଏବଂ ଆଗକୁ ଯାଇକି ବି ଆମେ ରିପ୍ କରିବୁ, କାରଣ ତାଙ୍କର ଯେଉଁ ଫୋକସ୍ଟା ବହୁତ ଅଲଗା, ଚିନ୍ତାଧାରା ବହୁତ ଆଧୁନିକ। ଆଉ ଯେଉଁ କହନ୍ତି ଯେଉଁ ଫୋରସାଇଟ୍, ଫୋରସାଇଟ୍ଟା ମାନେ ସିଏ ପରିକଳ୍ପନା କରିପାରନ୍ତି କି ଆସନ୍ତା 5 ବର୍ଷ, 7 ବର୍ଷରେ କ'ଣ ସବୁ ହେଇପାରିବ। ତ ସେ
ସ୍ପାଇ ମାନେ ସାଧାରଣତଃ ଦେଖାଯାଏ ସେମାନେ ଏତେ ସୋସିଆଲ ହେଇନଥାନ୍ତି, ଯେଉଁଗୁଡ଼ା ଗୋଟେ ଧାରଣା ଥାଏ, ଆଉ ବହୁତ ରିଜର୍ଭ ରୁହନ୍ତି ଆଉ କଠୋର ଭାରି ହେଇଥାନ୍ତି। କିନ୍ତୁ ଆମ ଡୋଭାଲ ସାହେବ ପ୍ରକୃତରେ କେମିତି ମଣିଷ?
ବହୁତ ଭଲ। ମାନେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲା ବେଳକୁ, ତାଙ୍କ ସାଙ୍ଗରେ ବସିଲା ବେଳକୁ ଆପଣଙ୍କୁ କେବେ ଓଭରୱେଲ୍ମ ଲାଗିବନି କି ଆପଣ ଗୋଟେ ମାନେ ଗୋଟେ ଦେଶର ଗୋଟେ ଆଇକନ୍, ଦେଶର ଗୋଟେ ଲିଭିଂ ଲେଜେଣ୍ଡଙ୍କ ସହିତ ଆପଣ ବସିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ସେଇଟା ସେ କେତେବେଳେ ଇଏ କରେ। ସେ he is also a keen student. ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେଇ ଯୋଉ ଆଜି ମାନେ ସିଏ ମାନେ ବହୁତ ପଢ଼ାପଢ଼ି କରନ୍ତି।
ହୁଁ ହୁଁ
ସେଇଥିପାଇଁ ସେ ଜାଣନ୍ତି କି ଦୁନିଆରେ, ଦେଶରେ କ'ଣ ହଉଛି ଏବଂ କ'ଣ ହବାକୁ ଯାଉଛି। ତ ସେଇ ତାଙ୍କଠୁ ବହୁତ।
ଏବେ ବି ପଢ଼ାପଢ଼ି କରନ୍ତି?
ତ ସେଇଟା ସେ ବହୁତ ଥର କହିବେ କି ଆଚ୍ଛା, ମାନେ ମତେ କୁହନ୍ତୁ ଏଇଟା କ'ଣ ଜିନିଷଟା। ତ ଟ୍ୟାକ୍ସ ହଉ କିମ୍ବା କେତେବେଳେ ଇକୋନୋମିକ ଇସ୍ୟୁଜ ହଉ, ତ ସେଇଟା ଗୋଟେ ମାନେ ଜଣଠୁ ଶିଖିବା କଥା କି 80 ବର୍ଷ ବୟସରେ ଜଣେ 14ରୁ 15 ଘଣ୍ଟା କାମ କରୁଛନ୍ତି ଏବଂ 3-4 ଘଣ୍ଟା ଦିନକୁ ପଢ଼ୁଛନ୍ତି, ତାକୁ ସେ he keep himself abreast of the latest development। ସେଟା ଗୋଟେ ବହୁତ ବଡ଼ କଥା।
କେମିତି ଏତେ ଏନର୍ଜି ସେ ପାଆନ୍ତି ଏତେ ସମୟ ପରିଶ୍ରମ କରିବା ପାଇଁ ଏ ବୟସରେ?
ମୁଁ ଭାବୁଛି ରାଷ୍ଟ୍ରବାଦୀ ଆଉ ତାର ମାନେ the passion to contribute to the nation.
Nation.
ଆଉ ତାଙ୍କୁ ଆଉ ଗୋଟେ ସେ ଗୋଟେ ପିଲାର, ତାଙ୍କୁ ବି ବୋଧେ ଦେଶ ଚାହୁଁଛି ସିଏ କାମ କରନ୍ତୁ, ଆହୁରି କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଭାବୁଛି ସେଇଟା ଗୋଟେ ତାଙ୍କୁ ଗୋଟେ ବହୁତ ବଡ଼ ଇନ୍ସପିରେସନ୍।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମକୁ, ଆପଣ ଆମକୁ ସମୟ ଦେଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆମ ସହିତ ଆପଣ ବାଣ୍ଟିଲେ, ଆପଣଙ୍କର ଅନୁଭୂତି ବାଣ୍ଟିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଶ୍ରୀଯୁକ୍ତ ମହାନ୍ତି।
Thank you, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।